କୁହାଯାଏ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅତି ପୁଣ୍ୟର ସମୟ। ଏହି ସମୟରେ ଅନେକ ପାପ କ୍ଷୟ ହୋଇଥାଏ। ଗୃହୀମାନେ ବ୍ରହ୍ମଚର୍ଯ୍ୟ ପାଳନ କରିକି ଯେଉଁମାନେ ଏଇ ପଞ୍ଚୁକକୁ ପାଳନ କରନ୍ତି, ପରିବାରର ସୁଖ ସୌହାର୍ଦ୍ଦ୍ୟ ସମୃଦ୍ଧି ବଢ଼ିଥାଏ, ପରିବାରର ଅନେକ ଅନର୍ଥ ଦୂର ହୋଇଥାଏ। ଏହି ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଭୂମିରେ ଶୋଇବା, ସାତ୍ତ୍ୱିକ ଖାଦ୍ୟ ହବିଷ ଖାଇବା, ବିଷ୍ଣୁ ଭଗବାନଙ୍କୁ ମହାଦେବଙ୍କୁ ପୂଜା କରିବା, ଅଁଳା ଗଛକୁ ପୂଜା କରାଯାଇଥାଏ, ସବୁ ଦେବବୃକ୍ଷ ସବୁ ଅଛି, କିଛି ଗଛ ତୁଳସୀ ବୃନ୍ଦାରାଣୀଙ୍କ ପୂଜା କରାଯାଏ। କଅଁଳିଆ ତୁଳସୀ ପତ୍ର ଯେଉଁଟା କଅଁଳିଆ ମଞ୍ଜରୀ ଥିବା ତାର ଏଇ ତୁଳସୀ ମଞ୍ଜରୀ ସହିତ ପତ୍ର ସହିତ ମଞ୍ଜରୀକୁ ଆପଣ ରାଧାକୃଷ୍ଣଙ୍କର ଚରଣ କମଳରେ ଯଦି ଅର୍ପଣ କରିବେ, ଓଁ ନମ ଭଗବତେ ବାସୁଦେବାୟ ନମ କହିକି ଏଇ 5 ଦିନ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ରାଧାକୃଷ୍ଣଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି ସମୟରେ ଦାନ, ସ୍ନାନ, ନାମ ସଂକୀର୍ତ୍ତନ ସବୁ କରାଯାଇଥାଏ। ହରିନାମ ସଂକୀର୍ତ୍ତନ କରିବା, ଗୀତା ପାଠ କରିବା, ଭାଗବତ ପାଠ କରିବା, ଭଗବାନଙ୍କର ନାମ ଉଚ୍ଚାରଣ କରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ପାଠ କରିକି ଆପଣ ମଧ୍ୟ ନଦିଆ କୀର୍ତ୍ତନ ଯେଉଁ କରନ୍ତି ବା ଆପଣ ତାଳି ମାରିକି ଟିକେ ଡେଇଁକି କଲେ ଶରୀର ପାଇଁକି ବି ଭଲ ହେଇଥାଏ, ଖୁସି ଉତ୍ସାହ ମିଳିଥାଏ। ନୃତ୍ୟର ଗୋଟେ ପ୍ରଭାବ ମଧ୍ୟ ଥାଏ, ବୋଝ ହାଲକା ହେଇଥାଏ, ମନ ନିର୍ମଳ ମଧ୍ୟ ହେଇଥାଏ। ସେଥିପାଇଁକି ଝାଞ୍ଜ ମୃଦଙ୍ଗ ବଜେଇକି ନାମ ସଂକୀର୍ତ୍ତନ କରିଥାନ୍ତି। ସେଥିରେ ଯୋଗ ଦେଇକି କିଛି ମଧ୍ୟ କରିବେ, କଲେ ବି ବହୁତ ଭଲ ହେଇଥାଏ। ନୃତ୍ୟର ଗୋଟେ ମଙ୍ଗଳ ବୃହସ୍ପତିଙ୍କର ଯୋଗ ହେଇଥାଏ, ଆଉ ଯେଉଁଟାକି ବହୁତ ଶୁଭ ହେଇଥାଏ, ଇଏ ଗୋଟେ ପ୍ରତିକାର ମଧ୍ୟ। ତା ସହିତ ଆପଣ ଡଙ୍ଗା ଭସେଇବେ। ଆଗେ ସବୁ ଯାଉଥିଲେ ଆସୁଥିଲେ ଯେତେବେଳେ ସବୁ ବେପାର ବାଣିଜ୍ୟ କରିକି ତାଙ୍କୁ ବନ୍ଦାପନା କରୁଥିଲେ, ଏଇ ଉତ୍ସବ ମଧ୍ୟ ଆଜି ଅଛି, ତାକୁ ମଧ୍ୟ ପାଳନ କରିବେ। କୁହାଯାଏ ଯେ ଯେଉଁମାନେ ପଦ୍ମଫୁଲ ମହାଦେବଙ୍କୁ ବିଷ୍ଣୁ ଭଗବାନଙ୍କୁ ଏଇ ଦିନ ପୂର୍ଣ୍ଣିମା ଦିନ ଅର୍ପଣ କରନ୍ତି, ପୂର୍ଣ୍ଣିମା ଦିନ କ୍ଷୀରି କରିକି ପୂଜା କରିକି ବାଣ୍ଟି ଦିଅନ୍ତି, ଚନ୍ଦ୍ରଙ୍କର କୃପା ମିଳିଥାଏ। ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ଆପଣ କଉଡ଼ି ହେଉ କିମ୍ବା ମୋତି ହେଉ, ରୁଦ୍ରାକ୍ଷ ହେଉ, ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କଲେ ମଧ୍ୟ ଶୁଭ ହେଇଥାଏ। ଆଉ ଘରେ ସତ୍ୟନାରାୟଣ ବ୍ରତ ମଧ୍ୟ କରାଯାଇଥାଏ। ଏହା ସହିତ ଆକାଶ ଦୀପ ଜାଳିକି ପିତୃଲୋକଙ୍କୁ ଡକାଯାଇଥାଏ, ଆପଣ ଋଷିମାନଙ୍କୁ ପୂଜା କରାଯାଇଥାଏ, ଦେବଲୋକଙ୍କୁ ପୂଜା କରାଯାଇଥାଏ। ରାଧାକୃଷ୍ଣଙ୍କୁ ଝୁଲାରେ ଝୁଲେଇକି ଫୁଲର ଶୃଙ୍ଗାର କଲେ ଏଇଟା ହେଉଛି ରାସ ପୂର୍ଣ୍ଣିମା କୁହାଯାଇଥାଏ, ଅତ୍ୟନ୍ତ ଶୁଭ ହେଇଥାଏ। ତା ସହିତ ଆପଣ ଗୀତାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ଆପଣଙ୍କ ଘରକୁ ଆଶୀର୍ବାଦ ମିଳିବ। ଚତୁର୍ବର୍ଗ ସାଧନରେ ଏଇ ଦିନଟା ହେଉଛି, ଏଇ ପୂର୍ଣ୍ଣିମା ହେଉଛି ଚତୁର୍ବର୍ଗ ସାଧନର ଗୋଟେ ବହୁତ ସୁନ୍ଦର ଗୋଟେ ମାଧ୍ୟମ। ଆଉ ଗୃହୀ ଲୋକମାନଙ୍କ ପାଇଁକି ଏଇଟା ହେଉଛି ସବୁଠୁ ଶୁଭ ଦିନ। ବୃନ୍ଦାରାଣୀଙ୍କର ସେବା କରିବା, ସଜେଇବା, ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗେଇବା, ଆଉ ଦୀପ ଟିକେ ଜାଳିଦେବା, ମୁର୍ଜ ପକେଇବା, ଏଇସବୁ କାମ କରାଯାଇଥାଏ। ଆ ଦ୍ୱାରା ମଧ୍ୟ ପରିବାରର ମଙ୍ଗଳ ହେଇଥାଏ।